मैं माही और आप देख रहे हैं अपना पसंदीदा चैनल P24 news express. आइए करते हैं शुरुआत आज की खास खबरों के साथ।
पर्यटकों को आकर्षित करने की नई योजना। राज्य के विशाल समुद्र तट पर पर्यटकों को आकर्षित करने के लिए OTDC ने पर्यटन विभाग से टेंडर मांगे हैं। प्रारंभ में पारादीप समुद्र तट सहित 6 समुद्र तटों को शामिल किया गया है। गोवा सी बीच प्रारूप में पारादीप समुद्र तट पर झोपड़ी के निर्माण के साथ स्वादिष्ट भोजन और नृत्य गीत पर्यटकों के एक अनूठा अनुभव देंगे। राज्य और विदेश के पर्यटकों को जो अपनी व्यावसायिक गतिविधियों के लिए बंदरगाह शहर में आते हैं, वे पाराद्वीप के समुद्र तटों की ओर आकर्षित होंगे। राज्य और विदेश के पर्यटन जो अपनी व्यावसायिक गतिविधियों के लिए बंदर नगरी में आते हैं, वे पाराद्वीप के समुद्र तटों की ओर आकर्षित होंगे।
ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପର ଜଣେ ସାଧାରଣ ଅଧିବାସୀ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଇଛି, 6ଟି ବିଚ୍ର ଡେଭଲପମେଣ୍ଟ କରାଯିବ ଇନଫ୍ରାଷ୍ଟ୍ରକ୍ଚର ଉପରେ, ତ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜଣେ ସାଧାରଣ ଅଧିବାସୀ ହିସାବରେ ଆମର ଡିମାଣ୍ଡ ଏଇଟା ବହୁ ଆଗରୁ ବି ଡିମାଣ୍ଡ ଥିଲା, ଯାହା ହଉ ଏଇଟା ସରକାର ତାକୁ ଫୁଲଫିଲ୍ କରିଛନ୍ତି। ତ ପାରାଦୀପ ବିଚ୍ର ଡେଭଲପମେଣ୍ଟ ହେଲେ ଆପଣଙ୍କର ଏଠିକାର ଯେଉଁ ବେପାରୀମାନେ ହେଲେ କି ଆମର ବେକାରୀ ଯୁବକ ଯୁବତୀ ହେଲେ, ସେମାନେ ବି କିଛି ବିଜନେସ୍ କରିକି ବି ଇନକମ୍ କରିପାରିବେ। କାହିଁକିନା ପାରାଦୀପକୁ ପ୍ରତିଦିନ ବାହାର ରାଜ୍ୟରୁ ଏବଂ ଫରେନର୍ ମାନେ ଆସୁଛନ୍ତି ମଧ୍ୟ ବିଚ୍କୁ ଏବଂ ପାରାଦୀପ ବିଚ୍ ହେଉଛି ବହୁତ ସଫାସୁତୁରା ରହୁଛି, ଏଠି ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ସୁନ୍ଦର ଷ୍ଟ୍ରିଟ୍ ଲାଇଟ୍ ଅଛି ଏବଂ ଏଠି ଗୋଟେ ଛୋଟ ପିଲାଙ୍କ ପାଇଁ ଗୋଟେ ସ୍ମଲ୍ ପାର୍କ ବି ଅଛି। ତ ଯଦି ଆହୁରି ଇନଫ୍ରାଷ୍ଟ୍ରକ୍ଚର ଉପରେ ଡେଭଲପମେଣ୍ଟ କରାଯିବ, ଯେମିତି ଆମର ଗୋଆ ଷ୍ଟାଇଲ୍ର ଯଦି ଛୋଟ ଛୋଟ କୁଡ଼ିଆ ହେଉ କିମ୍ବା ଆମର ଯେଉଁ ବାର୍ ଟାଇପ୍ର ଯଦି କରାଯିବ, ତାହେଲେ ଆହୁରି ଲୋକଙ୍କର ଏଠିକି ଆସିବେ ଏବଂ ଏହାଦ୍ୱାରା ଆମର ଅର୍ଥନୀତିର ଡେଭଲପମେଣ୍ଟ ହେବ।
उड़ीसा में समुद्र तट 40 किलोमीटर लंबे हिस्से में फैला हुआ है, लेकिन पुरी को छोड़कर यहाँ पर्यटकों के लिए ऐसी कोई जगह नहीं है, जिस वजह से यहाँ कोई पर्यटक नहीं आते हैं। लेकिन राज्य सरकार द्वारा उठाए गए यह उपाय भी पर्यटकों को आकर्षित करेंगे और स्थानीय क्षेत्र में बेरोजगारी को कम करने में मदद होगा। पाराद्वीप के निवासियों का कहना है कि समुद्र तट के पास प्रस्तावित बाजार में स्थानीय कला और शिल्प का व्यापार करके बहुत से युवा आत्मनिर्भर बन सकते हैं।
ଓଡ଼ିଶାରେ ପର୍ଯ୍ୟଟନ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଅଭିନୟ ପ୍ରୟାସ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ, ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ପାରାଦୀପ ବେଳାଭୂମିକୁ ସେଥିରେ ସ୍ଥାନ ଦେଇଛନ୍ତି। ଓଡ଼ିଶାରେ 480 କିଲୋମିଟର ସୁଦୀର୍ଘ ପ୍ରାକୃତିକ ବେଳାଭୂମି ଅଛି। ଯଦି ତାର ସଠିକ୍ ଉପଯୋଗ କରାଯାଇପାରିବ ଏବଂ ପାରାଦୀପ ଭଳି ଏକ ଆନ୍ତର୍ଜାତିକ ବନ୍ଦର ସହର ବେଳାଭୂମିକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ବିଦେଶୀ ବେଳାଭୂମି ଭଳିଆ ଆକୁ ଯଦି ଆହୁରି ସୁନ୍ଦର କରାଯାଇପାରିବ, କଟେଜ ତିଆରି କରାଯାଇପାରିବ, ଲୋକମାନଙ୍କୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ, ଏ ଅଞ୍ଚଳର ଜନସାଧାରଣ ଖୁସି ହେବେ, ଉପଭୋଗ କରିବେ ବେଳାଭୂମିକି ଏବଂ ଏହା ପରୋକ୍ଷରେ ରାଜ୍ୟ ସରକାରଙ୍କ ରାଜ୍ୟର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ସହିତ ଅଞ୍ଚଳର ଯୁବକମାନଙ୍କୁ ପରୋକ୍ଷରେ ରୋଜଗାରର ବାଟ ବତେଇବ ଏବଂ ସମଗ୍ର ପାରାଦୀପବାସୀ ଏଥିରେ ଉପକୃତ ହେବେ ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
पारादीप समुद्र तट का सौंदर्यीकरण राष्ट्रीय और अंतर्राष्ट्रीय स्तर पर लोगों को स्वयं पारादीप की ओर आकर्षित करेगा, जो पारादीप को पर्यटन स्थल के रूप में मान्यता के लिए क्षेत्र की दीर्घकालीन मांग को पूरा कर सकता है। राज्य सरकार के इस निर्णय लागू होने से यह पर्यटकों की आगमन से स्थानीय क्षेत्र में अनेक रोजगार का साधन बन जाएगी। इसे लेकर अब पारादीप के लोगों में बहुत उत्साह है।
ଆଜ୍ଞା ନମସ୍କାର, ମୁଁ ଅବିନାଶ, ସ୍ଥାନୀୟ ବାସିନ୍ଦା। ଆମର OTDC ରାଜ୍ୟ ସରକାର ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି ଯେ ଆମର ପାରାଦୀପ ବେଳାଭୂମି ସହିତ ଆହୁରି ଅନ୍ୟାନ୍ୟ ବେଳାଭୂମି ଯେଉଁ ଆମର ଓଡ଼ିଶାରେ ଅଛି, ତ ତାକୁ ସୁନ୍ଦରୀକରଣ କରିବେ, ନବୀକରଣ କରିବେ, ଯାହା ପାଇଁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ ହୋଇ ପର୍ଯ୍ୟଟକମାନେ ଆସିବେ। ତ ଆପଣ ଦେଖିଥିବେ ଯେଉଁ ରାଜ୍ୟ କି ଯେଉଁ ଦେଶ ଗୁଡ଼ିକ ଆଗକୁ ଅର୍ଥନୀତି ଦୃଢ଼ ଅଛି, ତ ପର୍ଯ୍ୟଟକମାନଙ୍କର ସେଥିରେ ମୁଖ୍ୟ ଭୂମିକା ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତ ଆମର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସମୁଦ୍ର କୂଳକୁ ସୁନ୍ଦରୀକରଣ କରିବେ, ନବୀକରଣ କରିବେ, ତ ତା ମାଧ୍ୟମରେ ଆମର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ସେମାନେ ବହୁତ ମାତ୍ରାରେ ତାଙ୍କର ଲାଭବାନ ହେବେ ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀ ହୁଅନ୍ତୁ କିମ୍ବା ଆମର ଯେଉଁ ଛୋଟମୋଟ ବ୍ୟବସାୟୀ ହୁଅନ୍ତୁ, ସେମାନେ ବହୁତ ଲାଭବାନ ହେବେ। ଏଥିରେ ଆମେ ସରକାରଙ୍କୁ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଦେଉଛୁ।
जगतसिंहपुर पारादीप से सुदर्शन विश्वाल की रिपोर्ट, P24 news express.
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें।